22 ପାହାଚ ମୀନ ଖେଳିଲା ମୋର ଅଗଣାରେ।
ଦେଇଙ୍କ ପେଟରେ ପଶିଯାଇଛି ଅସୁର, ସେ ଖାଉଛନ୍ତି ତାଡ଼ିଆ ଧରିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ସେଦିନର ବର୍ଷା ହେଇକି କେମିତି ଆମ ଫୁଲ ଗଛ ସବୁ ଭାଙ୍ଗି ଦେଇଛି। ସବୁ ଗଛ ଉପୁଡ଼ି ଯାଇଥିଲା, ତାକୁ ହାଣିକି ସବୁ ପୁଣି ଲଗା ହେଇଛି। ମାନେ ସବୁ ମଝିରୁ ହଣା ହେଇଯାଇଛି, କେବଳ ଏଇ ଗଛଟା ଟିକେ ରହିଛି, ନହେଲେ ସବୁ ଗଛ ହଣା ହେଇଯାଇଛି। ସିଏ ବି ହଣା ହେଇଯିବ। ତ ବର୍ଷା ଯେତେବେଳେ ହେଉଛି ଏଠି ମାନେ ସବୁ ଗଛ ବୁଛ ସବୁ ଉପାଡ଼ି ପକାଉଛି। କିଛି ବି ମାନେ ଠିକ୍ ସେ ସବୁ ଗଛ ବୁଛ ବି ସେଦିନ ଏତେ ଜୋର ବର୍ଷା ହେଇଥିଲା, ଆଜବେଷ୍ଟ ବି ଉଠେଇ ଦେଇଥାନ୍ତା। ତ ଆଜି ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଆଜି ଆରମ୍ଭ କରିଛି। ଚାଲନ୍ତୁ, ଆମ ଘରକୁ ନୂଆ କୁଣିଆ ଆସନ୍ତି, ଆସିଥିଲେ, କିନ୍ତୁ କାଲିରୁ କୁଣିଆ ଆସିଲେଣି, କିନ୍ତୁ ମୁଁ ଭିଡ଼ିଓ କରିନି, କାହିଁକି ନା କରେଣ୍ଟ ରହୁନି ନା, ତ ଭିଡ଼ିଓ କରି ହେଉନି। ଆଉ ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି ଆମର କୁଣିଆ। ଆମ ଘରକୁ କୁଣିଆ ଆସିଥିଲେ କହୁଥିଲି, ଇଏ ହେଲେ ଆମର କୁଣିଆ। କୁଣିଆ ତମ କୁଣିଆ। ଇଏ ହେଲେ ମୋ ନଣନ୍ଦ, ମାନେ ବଡ଼ ନଣନ୍ଦ, ମୋ ବଡ଼ ନଣନ୍ଦଙ୍କ ତଳେ ନଣନ୍ଦ, ଆଉ ଜଣେ ନଣନ୍ଦ ଆସିଛନ୍ତି। ଆହୁରି ବି ଜଣେ ନଣନ୍ଦ ଅଛନ୍ତି ଯେ କ୍ୟାମେରା ପଛରେ ଅଛନ୍ତି, ସେ ରେକର୍ଡ଼ିଂ କରୁଛନ୍ତି। ଆଉ ଇଏ ହେଲେ ମୋ ଭାଣିଜୀ, ଆଉ ଭଣଜା ସିଆଡ଼ୁ ଯାଇଛି, ଆଉ ଗୋଟେ ଭାଣିଜୀ ଅଛି, ସେ ନାହିଁ, ସିଏ ବୁଲୁ ଚାରିଆଡ଼େ। ଆଉ ଏଇ ପଛ ନଣନ୍ଦ, ସିଏ ବାହା ହେଇ ସାରିଛନ୍ତି। ଆଉ ସାନଟା ଯିଏ ଦେଖୁଥିଲେ ସବୁବେଳେ, ସେ ବାହା ହେଇ ସାରିଛନ୍ତି, କିନ୍ତୁ ଯିବେନି ଆମ ଘର ଛାଡ଼ି।
ଏତେ ଭଲ ପାଇବା ଦଉଛୁ, ଛାଡ଼ି ପାରୁନାହିଁ ତମମାନଙ୍କୁ।
ଦେଇ, କୋଉଠି ଲୋ? ହଁ, କ'ଣ କରୁଛ ତମେ? ଏଇଆକୁ ଆଣିଛ ଖାଇଅ? ଏଡ଼ିକି ଏଡ଼ିକି ଗୋଟେ ଏଇ ଯୋଉ କ'ଣ ତାଡ଼ିଆ। ଦେଖନ୍ତୁ, କେଡ଼େ କେଡ଼େ ଗୋଟେ ତାଡ଼ିଆ ଆସିଛି ଖାଇବେ ବୋଲି। ଆପଣମାନେ ଦେଖୁଥିବେ, ଇଏ ସିନା ସରୁଆ ଲୋକଟେ, କିନ୍ତୁ ତାଡ଼ିଆରେ ଖାଆନ୍ତି। ଦେଖନ୍ତୁ, ମୁଁ ମିଛରେ କହିନାହିଁ। ଦେଇଙ୍କ ପେଟରେ ପଶିଯାଇଛି ଅସୁର, ସେ ଖାଉଛନ୍ତି ତାଡ଼ିଆ ଧରିକି।
ଭାତ ଆଉ ହାଣ୍ଡିରେ ନାହିଁ, ସରିଯାଇଛି।
ଭାତ ସରିଯାଇଛି। ଦେଖନ୍ତୁ, ଏଇଟା ତାଡ଼ିଆ କି କ'ଣ? ହଁ, ଏଇଟା ତାଡ଼ିଆ।
ମୀନ ଖେଳିଲା 22 ପାହାଚ, ମୀନ ଖେଳିଲା ମୋର ଅଗଣାରେ।
କାଲି ବର୍ଷା ହେଇଥିବାରୁ ମାଛ ଗୁଡାକ ଘରକୁ ଉଠିକି ପଳେଇ ଆସିଛନ୍ତି। ଦେଖନ୍ତୁ, ପୋଖରୀରୁ ସେଠି।
ଦେଖିବୁ ଆଜି ଯିଏ ନା ଯିଏ ବଡାପା ଯଦି କିଛି କହିଦେନେ ବି ତମେ ନା ଆଉ ଡଲି କହିଛି।
ମୁଁ କହିସାରେ, ବଡାପା କହିବା ପାଇଁ କିଛି ରଖିନି। ଆମ ଭାତ ବସିଛି, ଆମର ଡାଲି ବସି ସାରିଛି, କେବଳ ମାଛଟା ଖେଳୁଛି ବୋଲି ପୋଖରୀ ଉଠି ପଳେଇଲା, ମୁଁ ଦୌଡ଼ିକି ଆଇନି।
ଶୁଣ, ତାପରେ ଗୋଟେ କଥା ହେଲା, ମାଛ ପାଇଛି, ତମେ ଉପାସ ରହିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଲି ଆଉ।
ଦେଖୁଛ, ଏଇ ସାଙ୍ଗେ ଗ୍ୟାରେଣ୍ଟି ଦଉଛି।
ସତର୍କ କରିଦେଇଥିବାରୁ ଧନ୍ୟବାଦ ହେଲା।
ହଉ, ଦେଖନ୍ତୁ, ମାଛଟା ପୋଖରୀରୁ କାଲି ବର୍ଷା ହେଇଥିଲା ବୋଲି ଉଠିକି ଦୌଡ଼ିକି ପଳେଇ ଆସିଛି ଆଉ ଘରକୁ।
ଚିହ୍ନା ପୋଖରୀ ତ, ତାକୁ ନ ଉଠେଇକି ନ ପୁଛିକି ସେ
ଆଉ ସେ ପଳେଇ ଆଇଲା, ଆମେ କ'ଣ କରିବୁ? ଯାଇକି ସିଧା ତମ
ଖାଇବ ବୋଲି କହିଲ।
ଯାଇକି ସିଧା ତମ ହାଣ୍ଡିରେ ପଶିଥାନ୍ତା। ମାନେ ଆମର କରେଣ୍ଟ ଆସୁନି, ଆମ କରେଣ୍ଟ ଆସୁନି, ଆମର ଚାର୍ଜ ଖାଲି ଏଠି ସେଠି ଦିଆହେଉଛି। ଆଉ ମୋର 93, ମୋ 96, ମୋର 96 ପଏଣ୍ଟ ଚାର୍ଜ ଅଛି, ତାଙ୍କର 83 ବୋଲି ସେ କହୁଛନ୍ତି। ଦୁଃଖିତ, ମୁଁ ଯାଉଛି ବିଷ ଟିକେ ଖାଇଦେବି।
ହଁ, ମୋ ଦୁଃଖ ନାହିଁ, ଚାର୍ଜ ଟିକେ ପାଇଁ ମୁଁ ବିଷ ଖାଇଦେବି। ତ ପୁରୁଣା ମୋବାଇଲ
ତ ସେଇଥିପାଇଁ ଦେଖନ୍ତୁ, କେତେ ଜୋର ମେଘ ନା ବର୍ଷା ଜୋର ଆଇଲାଣି, ଜୋର ମେଘ ଆସିଲାଣି, ଜୋର। ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଛି। ଆମେ ଆସିଛୁ ଆମ ଛାତ ଉପରକୁ ବୁଲିବା ପାଇଁ। ଜୋର ବର୍ଷା ଉଠେଇଲାଣି।
ଗାଳି ଶୁଣିବା ପାଇଁ।
ଗାଳି ଶୁଣିବା ପାଇଁ, ହଁ। ଆମେ ଆସିଛୁ ଆମ ଛାତ ଉପରକୁ ଗାଳି ଶୁଣିବା ପାଇଁ, କାହିଁକି ନା ଆମେ ଯେତିକି ଏଠି ସବୁ ପୁରା ବନ୍ଦ ବାନ୍ଧ ହେଇଥିଲା, ତାକୁ ଖୋଲିକି ଆସିଛୁ। ବୋଉ ସବୁ ବନ୍ଦ କରି ଯାଇଥିଲେ, ତ ବର୍ଷା ହେବନି ବୋଲି। ବର୍ଷା ଟିକେ ଛାଟୁଛି ଭିତରକୁ।
ଖଡ଼ ଖଡ଼ ଶୁଭେ ଧୀରେ।
ଖଡ଼ ଖଡ଼ ଶୁଭିବ, ଖଡ଼ ଖଡ଼ ଶୁଭିନି। ଆମେ ଧୀରେ ଚୁପି ଚୁପି ଆମେ ଦେଖନ୍ତୁ, ଏଇ ଲୋ, ଖଡ଼ ଖଡ଼ ଶୁଭିଲା। ଡଲି ରୁହ, ମୁଁ ଦେଇପାରିବିନି ନା ମୋତେ। ଆମେ ମାନେ ଆସିଥିଲୁ ଟିକେ ବୁଲିବା ପାଇଁ, ବର୍ଷା ଟିକେ ଭଲ ଲାଗୁଥିଲା ବୋଲି। ସେଇ ଆମେ ଯେହେତୁ ଗାଡ଼ିଟାକୁ ଆମେ ଡାକିଛୁ, ତାକୁ ଏଇ ସାଙ୍ଗେ।
ଧୀରେ ଧୀରେ ତାକୁ ବନେଇକି ଯିବୁ, କାହିଁକିନା ଦେଖନ୍ତୁ କେତେ ଜୋରେ। ଏଇଟା ହେଉଛି ଆମ ଘର ପଟରୁ ବର୍ଷା ଅଛି, ବର୍ଷା ଆସୁଛି ଆଜି। କିନ୍ତୁ ସେପଟରେ ଆମ ଦେଇଙ୍କ ଘର, ଏପଟରେ ଆମ ଘର। ତ ଆଜି ଆମ ଘର ପଟରୁ ବର୍ଷା ଆସୁଛି, କିନ୍ତୁ ସବୁବେଳେ ସେପଟରୁ ଦେଇଙ୍କ ଘର ପଟରୁ ବର୍ଷା ଆସେ। ତ ଆଜି ହେଉଛି କ'ଣ ଜଣା ନାହିଁ।
ସବୁବେଳେ ଦେଇ ମାରି ଲାଭ ଅଛି।
ତ ଦେଖାଯାଉ କ'ଣ ଆଜି ବର୍ଷାଟା ହେଉଛି। ଆମ ଘରେ ତ କରେଣ୍ଟ ଆସୁନି, ସେଥିପାଇଁ ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ଦେଖନ୍ତୁ ଡଲି କେମିତି ଚାର୍ଜର ଧରି ବୁଲୁଛନ୍ତି, କାଳେ ଆଉ କେଉଁଠି ଖାଲି ଖାଲି ହେଇଯାଉଛି। ଚାଲ ଦେଇକି ଯିବା।